ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ଉଠିଲା ପଡ଼ିଲା ରାଜଧାନୀ। ରାଜ୍ୟ ବିଜେପି ସରକାରର ତାନାଶାହୀ ବିରୋଧରେ କଂଗ୍ରେସର ବିଶାଳ ସମାବେଶ ଦେଖିବାକୁ ମିଳିଛି। ବିଧାନସଭାରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ, ନାରୀ ସୁରକ୍ଷା, ନାବାଳିକା ଗର୍ଭବତୀ ପ୍ରସଙ୍ଗରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା ଆଜି ଦେଖିବାକୁ ମିଳିଥିଲା। ନିରୀହ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ ଲାଠି ଚାଳନା କରିଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ପୋଲିସ ବି ପାଣିମାଡ଼ ଓ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ହଜାର ହଜାର କଂଗ୍ରେସ କର୍ମୀ ଲୋୟର ପିଏମ୍ଜିରେ ସମବେତ ହେବା ସହ କରିଥିଲେ ନାରାବାଜି। ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ଲାଗି ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ପ୍ରହାର। କଂଗ୍ରେସର ବହୁ ବରିଷ୍ଠ ନେତାଙ୍କୁ ପୋଲିସ ଉଠାଇ ନେଇଥିଲା। ଦର୍ଶକ ବନ୍ଧୁ, ସ୍ଥିତି ଏପରି ହୋଇଥିଲା ଯେ ଆନ୍ଦୋଳନ ସ୍ଥଳରେ ଚେୟାର ଉଡ଼ିବା ଦେଖାଦେଇଥିଲା। ପୋଲିସ ମାଡ଼ରେ ଶତାଧିକ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ କେତେକ ମହିଳା କର୍ମୀ ମଧ୍ୟ ପୋଲିସ ଟଣା ଉଟରାର ଶିକାର ହୋଇଛନ୍ତି। ଅନେକ ମହିଳା କର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସର ଗୁଣ୍ଡାଗିରିକୁ ବିରୋଧ କରି କର୍ମୀମାନେ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ସେପଟେ ହସ୍ପିଟାଲରେ ଆହତ କର୍ମୀମାନଙ୍କୁ ଭେଟିଛନ୍ତି ନେତା।
ବିଜେପି ସରକାର ଗୁଣ୍ଡା ରାଜ ପ୍ରଶାସନ ଲଗେଇକି ପିଟିଲେ, ଲାଠି ମାଡ଼ କଲେ, ମଝିରେ କଳଗୁରେ ବୁବାସ ଟାଇପ୍ର ପକେଇଲେ, ଆଉ ପାଣି ମାଡ଼ କଲେ, ପିଟିଲେ, ବୁରିତରେ ପିଟିଲେ, ଲାଠି ମାଡ଼ କଲେ, ପାଣି ମାଡ଼ କଲେ, ବହୁତ କିଛି ଅତ୍ୟାଚାର କଲେ ଆମ ଉପରେ। ଆମେ ନାରୀ ସୁରକ୍ଷା ପାଇଁ ଆମେ ଆଜ୍ଞା ଲଢ଼ୁଥିଲୁ, ଏମିତି କରିବାର ନଥିଲା। ଏଠି ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହିଁ ଆଜ୍ଞା। ଓଡ଼ିଶାର ଲେଡ଼ିଜ୍ ଯେଉଁମାନେ ଆବାଜ ଉଠେଇବେ, ଆମ ଭଳି ମାଡ଼ ଖାଇବେ ଆଜ୍ଞା। ଏଠି ନାରୀ ସୁରକ୍ଷା ନାହିଁ ଆଜ୍ଞା। ଏଠି ଯେ ନାରୀ ସୁରକ୍ଷା ପାଇଁ ଆବାଜ କରିବ, ସମସ୍ତେ ମାଡ଼ ଖାଇବେ ଆଜ୍ଞା। ଏଠି ନାରୀ ସୁରକ୍ଷା ପାଇଁ ଆବାଜ କଲେ ମାଡ଼ ଖାଇବେ ଆଜ୍ଞା ସମସ୍ତେ।
ଆମକୁ ଗଣତନ୍ତ୍ର ମାଧ୍ୟମରେ ଆମେ ଯେଉଁ ପ୍ରୋଟେଷ୍ଟ କରୁଛୁ, ବାରମ୍ବାର ସରକାର ବିଶୃଙ୍ଖଳା ସୃଷ୍ଟି କରୁଛି, ସରକାର ବିଶୃଙ୍ଖଳା କରୁଛି, ସରକାର ଆମକୁ ଦମନ ଲୀଳା କରୁଛି। ବିଧାନସଭା ଭିତରେ ପୋଲିସ କେବେ ଯାଉନଥିଲେ, ଆମକୁ ରାତି ଅଧଇଟା 2:30 ବେଳେ ଉଠେଇକରି ନେଇଗଲା। 200 300 ମାନେ ସୁରକ୍ଷାକର୍ମୀ ଆସିଥିଲେ। ଆମେ ଏ ସରକାର ଯେଉଁ ମାତ୍ରାଧିକ ଭାବରେ ଯେଉଁ ପୋଲିସର ନିର୍ଭର କରୁଛନ୍ତି, ଆମେ ଲୋକଙ୍କ ସହିତ ଯେଉଁ ମା ମାନଙ୍କ କଥା, ସୁରକ୍ଷା କଥା, ନାରୀ ସୁରକ୍ଷା, ମହିଳା ସୁରକ୍ଷା, ଛାତ୍ରୀ ସୁରକ୍ଷା କଥା କହୁଛୁ। ସେଟା ଆଗାମୀ ଦିନମାନଙ୍କରେ ରାଜରାସ୍ତାରେ ନିଶ୍ଚିତ ଭାବେ ଆମେ ବିଲକୁଲ ଚାପିବେ ନାହିଁ। ଇଂରେଜ ଆମକୁ ଚପାଇ ନଥିଲା, ଇଏ କ'ଣ ପାରିବେ?
କାଣା ହେଇଗଲା ମୋହନକେ, ଇ ମୋହନକେ କାଣା ହେଇଗଲା? ଇଏ ପୁରା ଅତ୍ୟାଚାରୀ ହେଲାନ। ବର୍ତ୍ତମାନ ଆମର କଂଗ୍ରେସ କର୍ମୀମାନେ, ନେତାମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, କିନ୍ତୁ ଏମାନେ ଏଡ଼େ ବଦମାସ, ଏଡ଼େ ତାମାନେ ଅସହିଷ୍ଣୁ ହେଇକିରି ରହିଲେନ ଯେ ଏମାନେ ତାମାନେ ଲାଷ୍ଟରେ ବିଧାୟକମାନଙ୍କୁ ହାଉସ୍ ଭିତରେ ମାଡ଼ ମାରିଲେ, ଏନେ କର୍ମୀମାନଙ୍କୁ ମାଡ଼ ମାରିଲେ। ଆଗାମୀ ଦିନରେ ଏ ସରକାରର ପତନ ସୁନିଶ୍ଚିତ।
ଆମର ନେତା ଭାରତ ବର୍ଷରେ ଯିଏ ସବୁବେଳେ ନାରୀମାନଙ୍କର ନ୍ୟାୟ ପାଇଁ, ନାରୀମାନଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି, ଆମମାନଙ୍କ ଆଦର୍ଶ ରାହୁଲ ଗାନ୍ଧୀ କହିଛନ୍ତି, ଡର ମତ। ଆମେ ବ୍ରିଟିଶମାନଙ୍କୁ ଡରି ନଥିଲୁ, ଇଏ ବିଜେପିର ଗୁଣ୍ଡା ସାଜିଥିବା ଖାକି ପୋଷାକଧାରୀ ପୁଲିସକୁ କେବେ ଡରିବୁ ନାହିଁ। ଆଗାମୀ ଦିନ ଲଢ଼େଇ ଆହୁରି ଜୋରଦାର ହେବ, ଲଢ଼େଇ ଭୟଙ୍କର ହେବ, ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ। ଏବଂ ଆମ ବିଧାୟକମାନଙ୍କ ଉପରେ ଲାଠିଚାର୍ଜ କରିଥିଲେ, ଆଜି ଆମ କର୍ମୀମାନଙ୍କ ଉପରେ ଲାଠିଚାର୍ଜ କଲେ। ଇଏ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଆଜି ଯେଉଁ ହନ୍ତସନ୍ତ କରୁଛି, ଆଗାମୀ ଦିନରେ ୟାର ଫଳାଫଳ ଭୋଗିବ।
କିନ୍ତୁ ଭାବରେ ମାଡ଼ ବି ଖାଇଛି। ପାଖରେ ଆସିକି ସେ ଯେଉଁ ଗୋଳି ବାରୁଦ ପକେଇଲେ, ସେଟା ପାଖରେ ବି ପଡ଼ିଲା। ମୁଁ ଜଳିଯିବାର ବି ସମ୍ଭାବନା ଥିଲା, କାହିଁକିନା ସାଇଡ଼୍ରେ ନିଆଁ ଜଳୁଥିଲା। ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲୁ। ଆମର କ୍ୱେଶ୍ଚିନ୍ ଥିଲା କି ମୋହନ ମାଝୀଙ୍କୁ ଯେ ମହିଳା ସୁରକ୍ଷା ପାଇଁ କ'ଣ କରିଛନ୍ତି। ତାଙ୍କ ପାଖରେ ସେ ଜିନିଷର ଆନ୍ସର୍ ନଥିଲା। ଆଉ ସେ ଆଜି ବତେଇଦେଲେ ଯେ ସେ ତାଙ୍କର ହୀନ ରାଜନୀତିରେ କି ମହିଳାମାନଙ୍କୁ ସେ ତ ସୁରକ୍ଷା ଦେଇପାରିବେନି, କିନ୍ତୁ ରାଜରାସ୍ତାରେ ମହିଳାମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିକି, ପାଣି ମାଡ଼ କରିକି, ବମ୍ ମାଡ଼ କରିକି, ଲାଠିଚାର୍ଜ କରିକି, ତାଙ୍କ ଉପରେ ଆକ୍ରମଣ କରିକି, ରାଜରାସ୍ତାରେ ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇକି ପିଟିବାଟା ସେ ବତେଇଦେଲେ ଯେ ତାଙ୍କ ଦ୍ୱାରା ସେତିକି ହିଁ ହେଇପାରିବ। ଆଜି 14 ଜଣଙ୍କୁ ଦେଖିକି ସେ ବିଜେପି ସରକାର ଆଜି 14 ଜଣଙ୍କୁ 140 ଆକଳନ କରିସାରିଲାଣି। ତ ଆଜି ଯେତିକି ଆମ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାଙ୍କୁ ଦେଖିକି ସେ ନିଜେ ଭୟଭୀତ ଅଛନ୍ତି। ଆଉ ଆମେ କେବେ ବି ପଛଘୁଞ୍ଚା ଦେବୁନି, କାହିଁକି ନା ଆମେ ନ୍ୟାୟ ପାଇଁ ଛିଡ଼ା ହେଇଛୁ, ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେଇଛୁ। ଆମର କ୍ୱେଶ୍ଚିନ୍ ତାଙ୍କୁ ସିମ୍ପଲ୍ ଗୋଟେ ବିଧାନସଭାରେ ଆରାଇଜ୍ କରାହେଇଥିଲା ଯେ ମହିଳା ସୁରକ୍ଷା ପାଇଁ କ'ଣ କରାହେଇଛି। ତେଣୁ ଆପଣଙ୍କ ଘରେ ବି ମହିଳା ଅଛନ୍ତି, ଆପଣଙ୍କ ଘରେ ମା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଅଛନ୍ତି।
ପ୍ରତ୍ୟେକଟି ଘରେ ମା ମାନେ ଅଛନ୍ତି। ଆମେ ସିମ୍ପଲ କ୍ୱେଶ୍ଚିନ୍ ଥିଲା, ଗୋଟେ ସାଧାରଣ ଜନତା ହିସାବରେ ଆମର କ୍ୱେଶ୍ଚିନ୍ ଥିଲା, ଯିଏ ମହିଳା ହିସାବରେ କ୍ୱେଶ୍ଚିନ୍ ଥିଲା ଯେ ଆମର ସିକ୍ୟୁରିଟି, ଆମର ସୁରକ୍ଷା ପାଇଁ ସରକାର କ'ଣ କରିଛି? ତାଙ୍କ ପାଖରେ ସେ ଜିନିଷର ଆନ୍ସର ନାହିଁ।
ବହୁତ ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଆନ୍ଦୋଳନ ଦେଖି ଆସୁଛୁ, କରି ଆସୁଛୁ, ସବୁ କରି ଆସୁଛୁ। ଆମେ ଆଜି ପର୍ଯ୍ୟନ୍ତ ଟିୟର ଗ୍ୟାସ୍ ମାଡ଼ ଦେଖିଥିଲୁ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏଥର ବମ୍ ମାଡ଼ ଦେଖିଲି ଯେ ପବ୍ଲିକ ଉପରକୁ ବମ୍ ପକାଇବା। ଦୁଇଟା ବମ୍ ପବ୍ଲିକ ଭିତରେ ପଡ଼ିଲା, ଢୋ ଢା ଫୁଟିଛି। ଯଦି କାହା ଦେହରେ ଟିକେ 19-20 ହେଇଥାନ୍ତା କି ଇଞ୍ଜୋର୍ଡ ହେଇଥାନ୍ତା, ତାହେଲେ କି ଦାୟୀ କିଏ ରହିଥାନ୍ତା? 14ଟା ଏମ୍ଏଲ୍ଏଙ୍କୁ ତମେ ସସ୍ପେଣ୍ଡ କରିଦେଲ, ବିଧାନସଭାରୁ ଟେକିକି ନେଇକି ବାହାର କରିଦେଲ। ମେନ୍ ଜିନିଷ ହେଉଛି
ଏଠି ବି ଟେକିକି ଆପଣ ଲିଡର ମାନଙ୍କୁ ନିଆହେଇଗଲା।
ଏଠି ବି ଲିଡରମାନଙ୍କୁ ନେଇଗଲ। ବିଜେପିର ସିଷ୍ଟମ ହେଉଛି ସବୁବେଳେ ତା ବିରୁଦ୍ଧରେ ଯିଏ ଯଦି କହିଲା ତାର ଦୋଷ ଦୁର୍ବଳତାକୁ ବାହାର କରିଦେଲା, ଯିଏ କହିଲା ସିଏ ହେଇଯାଉଛି ଅଗଣତାନ୍ତ୍ରିକ। ଆଉ ସେମାନେ ଭାବୁଛନ୍ତି ସେମାନେ ଯାହା କରୁଛନ୍ତି ସବୁ ଗଣତନ୍ତ୍ର।
ନାଇଁ ଆଜ୍ଞା, ଆମେମାନେ 25-30 ବର୍ଷ ହେଲା ରାଜନୀତି କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇପରି ଯେଉଁ ଖଣ୍ଡଯୁଦ୍ଧ କୌଣସି ବିଜେଡ଼ି ସରକାର ବା କଂଗ୍ରେସ ସରକାର କେଉଁ ସମୟରେ ଏସବୁ ଏପରି ପରିସ୍ଥିତି ହେଇନି। ଦେଖନ୍ତୁ, ଆମର ବହୁତ କର୍ମୀ, ବହୁତ ନେତା ଆଜି ଟିୟାର ଗ୍ୟାସ୍, ପାଣି ମାଡ଼, ଲାଠି ମାଡ଼ ଦ୍ୱାରା ଆହତ ହେଇ ମେଡ଼ିକାଲ ଆଡ଼ମିଟ୍। ଏବେ ତ ତୁରନ୍ତ ଦୁଇ ଚାରି ଜଣ ଲୋକଙ୍କର କର୍ମୀଙ୍କର ମୁଣ୍ଡ ମଧ୍ୟ ଫାଟିଗଲା। ଆପଣ ଦେଖିଥିବେ, ମୋଡ଼େ ବି ଟିୟାର ଗ୍ୟାସ୍ ବମ୍ ବାଜିଛି। ତେଣୁ ଆପଣ ବହୁ ନେତା ଏଠୁ ଜଖମ ଆହତ ହେଇ ଘରକୁ ଯାଇଛନ୍ତି ଆଜି। ଆଜ୍ଞା, ଏଇ ପ୍ରକାର ଯେଉଁ ଏ ରାଜନୀତି, ଏ ଯେଉଁ ବିଜେପି ସରକାରର ଯେଉଁ ପୋଲିସ ଦଲାଲ ସାଜିକି ଯେଉଁ ଆଜି ଜନତାକୁ ଆଜି ଏଇ ଯେଉଁ ମର୍ମାହତ କରିଛନ୍ତି ଏବଂ ପିଟିଛନ୍ତି, ମାରିଛନ୍ତି, ଏଥିପାଇଁ ଏବଂ ଏ ବିଜେପି ସରକାର ଦାୟୀ।